ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ଟକ୍କର ଜାରି। ଓଭାଲରେ ବିରାଟ ସେନାର 353 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି କଙ୍ଗାରୁ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରୀଲଙ୍କା ଗସ୍ତ। ଶ୍ରୀଲଙ୍କା ରାଷ୍ଟ୍ରପତି ସିରିସେନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କଲମ୍ବୋରେ ଆତଙ୍କବାଦର ଶିକାର ହୋଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି କର୍ମୀଙ୍କୁ ହତ୍ୟା ଘଟଣା, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତକାଲି ବିଳମ୍ବିତ ରାତିରେ ହିଂସାରେ ଯାଇଥିଲା 4 ଜଣଙ୍କ ଜୀବନ। ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କଲା ବିଜେପି। 6 ଘଣ୍ଟା ଧରି ମାନସ ମନ୍ଥନ। ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଅଘୋଷିତ ମେଣ୍ଟକୁ ଦାୟୀ କଲେ ପରାଜିତ ପ୍ରାର୍ଥୀ। ଚାଲୁ ରହିବ ମିଶନ 120ର ଲଢ଼େଇ। ଏବଂ ଛତିଶା ନିଯୋଗ ବୈଠକରେ ନବଦିନାତ୍ମକ ଘୋଷଯାତ୍ରା ପାଇଁ ନିର୍ଘଣ୍ଟ ହେଲା ସମୟ। ରଥଯାତ୍ରା ସିଧା ପ୍ରସାରଣ ବିଧି ନିଷ୍ପତ୍ତି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, କଲେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି। ବିଶ୍ୱକପ୍ କ୍ରିକେଟର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର 353 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଅଷ୍ଟ୍ରେଲିଆ। ଶେଷ ଖବର ସୁଦ୍ଧା ଅଷ୍ଟ୍ରେଲିଆ 22 ଓଭରରେ ଏକ ୱିକେଟ୍ ହରାଇ 107 ରନ୍ କରିଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ କରିଥିଲା 352 ରନ୍। ଲଣ୍ଡନର ଓଭାଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଧୱନ ଧମାକା। ଧୂଆଁଧାର ଶତକ ହାସଲ କରିଛନ୍ତି ଓପନର ଶିଖର ଧୱନ। ସେ 109 ବଲ୍ରୁ 117 ରନ୍ କରିଛନ୍ତି। ରୋହିତ ଅର୍ଦ୍ଧଶତକ କରି ଆଉଟ୍ ହେବା ପରେ ବିରାଟ କୋହଲି ମଧ୍ୟ ଚମତ୍କାର ବ୍ୟାଟିଂ କରି 82 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 48 ରନ୍ କରିଥିବା ବେଳେ ଧୋନି 14ଟି ବଲ୍ରୁ ଗୋଟିଏ ଛକା ଏବଂ 3ଟି ଚୌକା ମାରି 27 ରନ୍ କରିଛନ୍ତି। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ଆସିଥିଲେ ପଳାତକ ଶିଳ୍ପପତି ବିଜୟ ମାଲ୍ୟା। ଓଭାଲ ଷ୍ଟାଡିୟମ ବାହାରେ ତାଙ୍କୁ ଦେଖିବାକୁ ମିଳିଥିଲା। ବିଜୟ ମାଲ୍ୟାଙ୍କ ସହିତ ତାଙ୍କ ପୁଅ ସିଦ୍ଧାର୍ଥ ମାଲ୍ୟାଙ୍କୁ ମଧ୍ୟ ଷ୍ଟାଡିୟମରେ ଦେଖିବାକୁ ମିଳିଛି। 9000 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗରେ ଫସିଥିବା ବିଜୟ ମାଲ୍ୟା ଦେଶ ଛାଡ଼ି ଏବେ ଲଣ୍ଡନରେ ରହୁଛନ୍ତି। ତାଙ୍କ ବିରୋଧରେ ପ୍ରତ୍ୟର୍ପଣ ମାମଲା ଚାଲିଛି। ଲଣ୍ଡନରେ ଏକ କୋର୍ଟ ପ୍ରତ୍ୟର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହା ବିରୋଧରେ ଅପିଲ କରିଛନ୍ତି ମାଲ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଶ୍ରୀଲଙ୍କା ଗସ୍ତରେ ଯାଇ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନାଙ୍କ ସହିତ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭାରତର ପଡ଼ୋଶୀ ପ୍ରଥମ ବୈଦେଶିକ ନୀତି ଅନୁଯାୟୀ ମାଲଦ୍ୱୀପ୍ସରେ ପହଞ୍ଚି ଆଜି ଶ୍ରୀଲଙ୍କା ଗସ୍ତ କରିଥିଲେ ଏବଂ ଆଜି କଲମ୍ବୋରେ ପହଞ୍ଚିବା ପରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ରାନିଲ ୱିକ୍ରମାସିଂଘେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମୋଦିଙ୍କୁ କଲମ୍ବୋରେ ପ୍ରେସିଡେନ୍ସିଆଲ ସେକ୍ରେଟାରିଏଟ୍ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ଷେଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଶ୍ରୀଲଙ୍କାରେ ରହୁଥିବା ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଥିଲେ। ଗସ୍ତ ଅବସରରେ ମୋଦି କଲମ୍ବୋରେ ଥିବା ସେଣ୍ଟ ଆନ୍ଥୋନି ଚର୍ଚ୍ଚକୁ ଯାଇ ଆତଙ୍କବାଦର ଶିକାର ହୋଇଥିବା ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତ ଏପ୍ରିଲର ଏହି ନରସଂହାର ପରେ କୌଣସି ଦେଶର ରାଷ୍ଟ୍ର ମୁଖ୍ୟ ଭାବେ ମୋଦି ଶ୍ରୀଲଙ୍କା ଗସ୍ତ କରିଛନ୍ତି। ପଶ୍ଚିମବଙ୍ଗ 24 ନର୍ଥ ପ୍ରଗଣାର ଧନୀପରାରେ 3 ବିଜେପି କର୍ମୀ ଏବଂ ଜଣେ ଟିଏମସି କର୍ମୀଙ୍କୁ ହତ୍ୟା ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଛି। ବିଜେପି ରାଷ୍ଟ୍ରୀୟ ସଦସ୍ୟ ମୁକୁଲ ରୟ ଏହି ଘଟଣା ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅବଗତ କରାଇଛନ୍ତି। ଶନିବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ 3 ବିଜେପି କର୍ମୀଙ୍କ ସହିତ ଜଣେ ଟିଏମସି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଆହୁରି 3 ଜଣ ବିଜେପି କର୍ମୀଙ୍କୁ ଟିଏମସି କର୍ମୀ ହତ୍ୟା କରିଥିବା ବିଜେପି ଅଭିଯୋଗ କରିଛି। ଏହା ସହିତ 5 ଜଣ କର୍ମୀ ନିଖୋଜ ଥିବା ମଧ୍ୟ ବିଜେପି ଅଭିଯୋଗ କରିଛି। ସେପଟେ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୀରବ ଅଛନ୍ତି। ଚଳିତ ସାଧାରଣ ନିର୍ବାଚନ ସମୟରୁ ହିଁ ପଶ୍ଚିମବଙ୍ଗରେ ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଛି। ନିର୍ବାଚନ ସମୟରେ ହିଂସାରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଏବେ ବି ପଶ୍ଚିମବଙ୍ଗର ଅନେକ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଆଲିଗଡ଼ରେ 2.5 ବର୍ଷର ଶିଶୁକୁ ହତ୍ୟା ଘଟଣାରେ ପୋଲିସ ଆଉ 5 ଜଣଙ୍କୁ ଅଟକ ରଖିଛି। ଏବେ ବି ଉକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ମୃତ ଶିଶୁର ଘର 200 ମିଟର ପରିଧି ମଧ୍ୟରେ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପିଏସି ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯିବା ସହିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉକ୍ତ ଅଞ୍ଚଳରେ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। କୌଣସି ଅପ୍ରୀତିକର ଘଟଣା ଯେଉଁଭଳି ଭାବେ ନ ଘଟେ ସେଥିପାଇଁ ଉକ୍ତ ଅଞ୍ଚଳରେ ସୋସିଆଲ ମିଡିଆ ଏବଂ ମହାପଞ୍ଚାୟତକୁ ବନ୍ଦ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ଲୋକେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ପୋଲିସ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇବାରେ ସଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ମାତ୍ର 10,000 ଟଙ୍କା ପାଇଁ ଗତ ମେ 31 ତାରିଖରେ 2.5 ବର୍ଷର ଶିଶୁକୁ ଅପହରଣ କରାଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଅପହରଣର 5 ଦିନ ପରେ ଏକ ଅଳିଆ ଗଦାରୁ ଶିଶୁର ମୃତଦେହ ଉଦ୍ଧାର ହୋଇଥିଲା। ବିଭତ୍ସ ଭାବେ ଶିଶୁଟିକୁ ହତ୍ୟା କରାଯାଇଥିବା ବେଳେ ଆଖିରେ ଏସିଡ୍ ଫିଙ୍ଗାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ।
फांसी दो, हमें इंसाफ चाहिए, इंसाफ
चाहिए, फांसी चाहिए, फांसी, फांसी। हम आग लगाने के लिए तैयार है।
हमारी ये मांग है कि फांसी दी जाए, हत्यारों को फांसी दी जाए।
फांसी दो, फांसी, फांसी दी जाए, फांसी, फांसी, फांसी।
हमारे द्वारा सभी जो यहाँ के संभ्रांत व्यक्ति और इस तरह के जो नेता है सबसे बात कर ली गई है। किसी की सबके द्वारा पुलिस की कार्रवाई से संतुष्टि जाहिर करते हुए इस तरह का जो महापंचायत थी उसको कॉल अप कर दिया गया है। इसके अलावा भी अगर सोशल मीडिया को देखते हुए जिसको जानकारी नहीं मिलता, जो लोग यहाँ आएंगे, हमारे पास पूरा पुलिस का प्रबंध है। करीब हमारे पास 8 से 10 कंपनियां PSU और RF rapid action force की लगी है और इसके अलावा हमारे जनपद और अन्य जनपदों का काफी भारी मात्रा में फोर्स भी लगा है।
19 ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କରିଛି ବିଜେପି। ତିନିଟି ପର୍ଯ୍ୟାୟରେ ଆଜି 6 ଘଣ୍ଟା ଧରି ତୁଙ୍ଗ ନେତା ଜିଲ୍ଲାସ୍ତରର ନେତାଙ୍କୁ ଡାକି କାରଣ ଖୋଜିଥିଲେ। ପରାଜୟର ଅନେକ କାରଣ ଭିତରୁ କିଛି ଦଳ ଭିତରର ଅନ୍ତର୍ଘାତୀ କାମ ସମ୍ପର୍କରେ ଖୁଲାସା କରି କମ୍ପନ ସୃଷ୍ଟି କରିଥିଲେ। ସେପଟେ ବିଧାନସଭାରେ ମାତ୍ର 23 ଆସନ ଜିତିଥିଲେ ବି ବିଜେପି ମିଶନ 120ର ଲକ୍ଷ୍ୟରୁ ବିଚ୍ୟୁତ ହେବନି ବୋଲି ବାର୍ତ୍ତା ଦେଇଛନ୍ତି ଦଳର ହେଭିୱେଟ୍। ତେବେ ପ୍ରଶ୍ନ ଉଠୁଛି, 19 ନିର୍ବାଚନ ସରିଯାଇଥିବାରୁ 120ର ଲକ୍ଷ୍ୟ କାହା ପାଇଁ?
ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପରାଜୟ ପାଇଁ ନିଜ ଦଳର ଅନ୍ତର୍ଘାତୀ କାମକୁ ଦାୟୀ କରୁଛନ୍ତି। ରାଧାରାଣୀ ଏଥର ପାଇଛନ୍ତି 68,000 ଭୋଟ। 11,000 ଭୋଟରେ ବିଜେଡିର କିଶୋର ମହାନ୍ତିଙ୍କଠାରୁ ହାରିଯାଇଛନ୍ତି। ତେବେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜେପିର ସାଂସଦ ପ୍ରାର୍ଥୀ ସୁରେଶ ପୂଜାରୀ ପାଇଛନ୍ତି ତାଙ୍କଠାରୁ 22,000 ଅଧିକ ଭୋଟ। ନେତାଙ୍କ ଭିତରେ ଅଘୋଷିତ ମେଣ୍ଟ ଯୋଗୁଁ ବିଧାନସଭାରେ ଶଙ୍ଖ ଓ ଲୋକସଭାରେ ପଦ୍ମର ସ୍ଲୋଗାନ ତାଙ୍କ ପାଇଁ କାଳ ହେଲା ବୋଲି କହିଛନ୍ତି ରାଧାରାଣୀ ପଣ୍ଡା। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନିଜ ହାରିବା ପଛରେ କଂଗ୍ରେସର ଭୋଟ ବିଜେଡି ଖାତାକୁ ଯିବାକୁ ଦାୟୀ କରିଛନ୍ତି। ରାଧାରାଣୀ ପ୍ରଦୀପଙ୍କ ସମେତ ଏଥର ମଇଦାନକୁ ଓହ୍ଲାଇଥିବା ବିଜେପିର 5 ବିଧାୟକ ପରାଜୟର ମୁହଁ ଦେଖିଛନ୍ତି। ଆଜି ସମୀକ୍ଷା ବୈଠକରେ ଏସବୁ କାରଣର ଅବତାରଣା କରିଛନ୍ତି ହାରିଥିବା ନେତା।
ଅଘୋଷିତ ମେଣ୍ଟ ହେଲା, ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ MP ମୋଠୁ 22,000 ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି।
ଭାରତୀୟ ଜନତା ପାର୍ଟି ଯେତେ କାମ ଓଡ଼ିଶାରେ କଲା ଏବଂ ବିଜୁ ଜନତା ଦଳର ଯେଉଁ ଲେକୁନା ଥିଲା ଏବଂ ଜନମତ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସେ ଜନମତକୁ ଆଉ ଟିକେ କ୍ଷିପ୍ର ହିସାବରେ ଭୋଟରେ ରୂପାନ୍ତରିତ କରିବାରେ ଆମେ କୋଉଠି ସକ୍ଷମ ହୋଇପାରିଲୁନି।
ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକ ପୂର୍ବରୁ ବସିଥିଲା ଦଳର କୋର କମିଟିର ରୁଦ୍ଧଦ୍ୱାର ବୈଠକ। ଏଥିରେ ଉଭୟ ଲୋକସଭା ଓ ବିଧାନସଭାରେ ଜିତିବା ସ୍ଥିତିରେ ଥିବା ପ୍ରାର୍ଥୀ କାହିଁକି ହାରିଲେ ତାର ସମୀକ୍ଷା ହୋଇଥିଲା। 81ଟି ବିଧାନସଭା ଆସନରେ ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ କଣ୍ଟାବାଞ୍ଝି, ପରଜଙ୍ଗ, ବଡ଼ଚଣା, ଗୋପାଳପୁର, କୁଚିଣ୍ଡା, କଣ୍ଟାମାଳ, ବରୀ, ରେମୁଣା, ରଣପୁର, ରଘୁନାଥପଲ୍ଲୀ ଓ ସୋର ପରି 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ଆସନରେ ସଂଗଠନ କାହିଁକି ଫେଲ୍ ମାରିଲା ସେ ନେଇ ବି ତର୍ଜମା ହୋଇଥିଲା। 5ରୁ 10,000 ଭୋଟରେ ପ୍ରାର୍ଥୀ ହାରିଥିବା 13ଟି ଆସନରେ ବିଜୟ ସମ୍ଭାବନା ଥିଲେ ବି ଦଳର ନିର୍ବାଚନ ପରିଚାଳନାରେ ତ୍ରୁଟିକୁ ଦାୟୀ କରାଯାଇଥିଲା। କିଛି ସ୍ଥାନରେ ଘର ଢିଙ୍କି କୁମ୍ଭୀର ହୋଇଥିବାର ନଜିର ବି ସାମ୍ନାକୁ ଆସିଛି। ପ୍ରଶାସନିକ କଳର ଦୁରୁପଯୋଗକୁ କିଛି ସ୍ଥାନରେ ଦାୟୀ କରିଛନ୍ତି ନେତା। ତେବେ ଯେଉଁଠି ଯେଉଁଠି ସଂଗଠନରେ ତ୍ରୁଟି ଠାବ କରାଯାଇଛି ତାକୁ ସୁଧାରି ଆଗକୁ ବଢ଼ିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଗ୍ରୋଥ ହେଇଛି, ଇଲେକ୍ଟୋରାଲ ଗ୍ରୋଥ ହେଇଛି, ନିଶ୍ଚିତ ଭାବରେ ତାକୁ ଆହୁରି ଆଗକୁ ସେ ଯାଇପାରିଥାନ୍ତା। କୌଣସି ନା କୌଣସି କାରଣରୁ ସେ ଯାହା ଯାଇପାରିନି ସେ କଥାକୁ ଆମେ ତର୍ଜମା କରୁଛୁ ଏବଂ ସେ କଥାକୁ ଆମେ ନିଶ୍ଚିତ ଭାବରେ ସୁଧାରିବାର ଚେଷ୍ଟିତ ହେବୁ।
120ର ମିଶନରେ ନ ପହଞ୍ଚିବା ଯାଏ ସଂଘର୍ଷ କରିବାକୁ ଗତକାଲି ସମ୍ବର୍ଦ୍ଧନା ସଭାର ମଞ୍ଚରୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
120 ମିଶନ ସେଇ ଜାଗାରେ ଅଛି, ଯେ ପର୍ଯ୍ୟନ୍ତ 120 ମିଶନ ପୁରା ହେଇନାହିଁ ଭାରତୀୟ ଜନତା ପାର୍ଟି ତା ଦାୟିତ୍ୱରୁ ମୁକ୍ତ ହେଇପାରିବ ନାହିଁ।
19 ନିର୍ବାଚନ ସରିଯାଇଥିବାରୁ ଏବେ ଦଳର 120 ମିଶନ 24 ନିର୍ବାଚନ ପାଇଁକି ବୋଲି ପ୍ରଶ୍ନ ଉଠିଛି। 19 ନିର୍ବାଚନ ଢେର ପୂର୍ବରୁ ବୁଥ୍ ମଜବୁତ କରି 120 ଲକ୍ଷ୍ୟରେ ପହଞ୍ଚିବାକୁ କହିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ବିଧାନସଭାରେ ଦଳ ଖାଇଥିବା ଝଟକାକୁ ଲୋକସଭାର ଭୋଟ ମଲମ କିଛିଟା ଭରିଥିବାରୁ ଏବେ ବଢ଼ିଥିବା ଭୋଟ ହାରକୁ ନେଇ ନେତା ନିଜ ପାଇଁ ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପାଟକୁରା ବିଧାନସଭା ନିର୍ବାଚନ ତାରିଖ। ସେଇଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ନବୀନ କ୍ଷମତାକୁ ଫେରିବା ପରେ ପାଟକୁରା ନିର୍ବାଚନ ବିଜେପି ଆଉ ବିଜେଡି ପାଇଁ ପ୍ରେଷ୍ଟିଜ୍ ବ୍ୟାଟଲ ହେବାକୁ ଯାଉଛି। କାରଣ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଭେଟେରାନ ଲିଡର ବିଜୟ ମହାପାତ୍ର। ତାଙ୍କୁ ଟକ୍କର ଦେବା ପାଇଁ ମଇଦାନରେ ଅଛନ୍ତି ବିଜେଡିର ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସର ଜୟନ୍ତ ମହାନ୍ତି। ବିଜେଡି ନେତା ଏବଂ ମନ୍ତ୍ରୀମାନଙ୍କୁ ନିର୍ବାଚନ ଦାୟିତ୍ୱ ଦେଇସାରିଥିବା ବେଳେ ବିଜେପି ଆଜି କୋର୍ କମିଟି ବୈଠକରେ ପାଟକୁରା ସମ୍ପର୍କରେ ଆଲୋଚନା କରିଛି।
କେବେ ହେବ ପାଟକୁରା ନିର୍ବାଚନ? କେବେ ଘୋଷଣା ହେବ ନିର୍ବାଚନ ତାରିଖ? ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଓ ପରେ ବାତ୍ୟା ଫୋନି ପାଇଁ ନିର୍ବାଚନ ଘୁଞ୍ଚିଥିଲା। କିଛିଦିନ ତଳେ ପାଟକୁରାରେ ନିର୍ବାଚନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନଙ୍କୁ ଜଣାଇସାରିଛନ୍ତି। ତେଣୁ ଯେକୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏଠାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଓ କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ହେବ ମୁକାବିଲା। ପାଟକୁରା ସିଟ୍ ହାତେଇବାକୁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ନବୀନ ନିବାସରେ ବୈଠକ କରି ମନ୍ତ୍ରୀ ଓ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଡେରାବିଶ ବ୍ଲକ ପାଇଁ ମନ୍ତ୍ରୀ ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମା, ଗରଦପୁର ବ୍ଲକ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପ୍ରଫୁଲ୍ଲ ମଲ୍ଲିକ ଦାୟିତ୍ୱରେ ରହିବେ। ତା ସହ ଗରଦପୁର ବ୍ଲକ ଓ ମାର୍ଶାଘାଇର 7ଟି ପଞ୍ଚାୟତ ପାଇଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଡେରାବିଶ ପାଇଁ ପ୍ରତାପ ଦେବଙ୍କୁ ସଂଯୋଜକ ଦାୟିତ୍ୱ ଦିଆଯାଇଛି। ଏହାବାଦ ବିଭିନ୍ନ ପଞ୍ଚାୟତ ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
ବିଜୟ ମହାପାତ୍ର ନିର୍ବାଚନ ଲଢ଼ି ଲଢ଼ିକି ଆସିଲେଣି, ତେଣୁ ଏଇଥର ମଧ୍ୟ ଲଢ଼ୁଛନ୍ତି। ଗଲାଥରର ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର 3-2 ଥିଲା, ବର୍ତ୍ତମାନ 5ରୁ 3-2 ଥିଲା, ବର୍ତ୍ତମାନ 4ଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ ଜିତି ସାରିଛୁ, ପଞ୍ଚମଟା ଜିତିବା ମଧ୍ୟ ସୁନିଶ୍ଚିତ।
ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ପାଟକୁରା ଆସନ ଜିତିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଆଜି ବସିଥିବା ବିଜେପି କୋର୍ କମିଟି ବୈଠକରେ ପାଟକୁରା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଜେଡିକୁ ଚେକ୍ ଦେବାକୁ ବିଜେପିର ହେଭିୱେଟ୍ ନେତାମାନେ ମଧ୍ୟ ବିଭିନ୍ନ ବ୍ଲକ ଦାୟିତ୍ୱରେ ରହିବେ। ସାଂସଦ ଓ ବିଧାୟକମାନେ ପାଟକୁରାରେ ରହି ନିର୍ବାଚନ ପରିଚାଳନା କରିବେ ବୋଲି ଜଣାପଡ଼ିଛି। ସେପଟେ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପାଟକୁରାରେ ଡେରା ପକାଇ ନିର୍ବାଚନ ପରିଚାଳନା କରିବେ।
ଯେଉଁ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସରକାର ସହିତ ଲଢ଼େଇ କରୁଛି ଏବଂ ତାଙ୍କ ହାତରେ ସବୁ ମେସିନାରୀ ଅଛି, ସବୁ ଶକ୍ତି ଅଛି, ସେ ସମସ୍ତ ଶକ୍ତିକି ଠୁଳ କରିଦେଉଛନ୍ତି ପାଟକୁରା ଉପରେ। ସେ କଥା କରିବା ପାଇଁ ତାଙ୍କ ଲୋକ ଯାଇକି ପହଞ୍ଚିଗଲେଣି। କିନ୍ତୁ ପାଟକୁରାରେ ଆମେ କେମିତି ଜିଣିବୁ ଏବଂ ସେଥିପାଇଁ ଯେଉଁ ପ୍ରକାର ରଣନୀତିର ଆବଶ୍ୟକତା ଅଛି, ସେ ରଣନୀତି ଠିକ୍ ହେବ।
ବିଜେଡି ସରକାରରେ ଅଛନ୍ତି, ବିଜେପି ସରକାରରେ ଅଛନ୍ତି, ତାଙ୍କ ପ୍ରସ୍ତୁତି, ତାଙ୍କ ଅର୍ଥବଳ ସହିତ ଆମକୁ ତୁଳନା କରନ୍ତୁ ନାହିଁ। ତେଣୁ ଆମର ଯେତିକି ଉଦ୍ୟମ କରିବା କଥା କଂଗ୍ରେସ ଦଳ ସେତିକି ଉଦ୍ୟମ କରିବ, ଲୋକପାଳକୁ ଯିବ, ପାଟକୁରା କଥା ଉଲ୍ଲେଖ କରି ଆମେ ଭୋଟ ପାଇବା ପାଇଁ ଉଦ୍ୟମ କରିବୁ।
ଗତ ଲୋକସଭା ନିର୍ବାଚନ ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିଠାରୁ ବିଜେଡି ପ୍ରାୟ 6000 ଅଧିକ ଭୋଟ ପାଇଥିଲା। ତେଣୁ ବିଧାନସଭା ନିର୍ବାଚନରେ କାଣ୍ଟେ କି ଟକ୍କର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜୀଉଙ୍କ ରଥଯାତ୍ରା ନୀତି ନିର୍ଘଣ୍ଟ। ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନିର୍ଘଣ୍ଟ ହୋଇଛି। ତେବେ ଜୁଲାଇ 4ରେ ରଥଯାତ୍ରା ଏବଂ 12 ତାରିଖରେ ବାହୁଡ଼ା ଯାତ୍ରା ହେବାକୁ ଥିବା ବେଳେ ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁନାବେଶ ହେବ। ନୀଳାଦ୍ରି ବିଜେ ଦିନ 4ଟାରେ ପହଣ୍ଡି କରାଯିବ। ରାତ୍ର ପହୁଡ଼ ସହିତ ପରଦିନ ମଧ୍ୟାହ୍ନ ଧୂପ ପରେ ଗ୍ରହଣ ପଡୁଥିବାରୁ ନୀତିକାନ୍ତି ବନ୍ଦ ରହିବ। ଦେବସ୍ନାନ ପୂର୍ଣ୍ଣିମା ଜଳଲାଗିରେ ନିର୍ଦ୍ଦିଷ୍ଟ ସେବାୟତ ଶ୍ରୀଜୀଉଙ୍କ ନୀତି କରିବେ। ତେବେ ହାତୀବେଶ ନିଖୁଣ ଭାବେ ହସ୍ତାନ୍ତର କଲେ ପାଳିଆ ସେବାୟତ ପୁରସ୍କୃତ ହେବେ। ହାତୀବେଶରେ ତ୍ରୁଟି ହେଲେ ପାଳିଆ ସେବାୟତ ପୁରସ୍କାରରୁ ବଞ୍ଚିତ ହେବେ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସେପଟେ ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ବିଡିଂ କରାଯିବା ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପ୍ରସାରଣ ଅଧିକାର ଶ୍ରୀମନ୍ଦିର ପ୍ରଶାସନର। ସବୁ ଟିଭି ଚ୍ୟାନେଲ ଏହି ସମୟରେ କମର୍ସିଆଲ ବିଜ୍ଞାପନ ପାଉଛନ୍ତି। ଆମେ ଶ୍ରୀମନ୍ଦିରର ଆୟ ବଢ଼ାଇବା ଲକ୍ଷ୍ୟରେ ବିଡିଂ ବ୍ୟବସ୍ଥା କରିଛୁ ଏବଂ କାଲି ସୁଦ୍ଧା କେଉଁ ଚ୍ୟାନେଲ ବିଡିଂରେ କେତେ ଦେବାକୁ ଚାହୁଁଛି ଜଣାପଡ଼ିବ। ତେବେ ପ୍ରସାରଣର ଅଧିକାର ପ୍ରଦାନ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି ବୋଲି ସେ କହିଛନ୍ତି।
ଏ ବର୍ଷ ଆମର ଗ୍ରହଣ ଅଛି, ତେଣୁ ଆମକୁ ଟିକେ ତତ୍ପର ରହିବାକୁ ପଡ଼ିବ। ନୀଳାଦ୍ରି ବିଜେ ଦିନ ଯେଉଁଦିନ ଠାକୁର ବାହୁଡ଼ିବେ ଘରକୁ, ଆମର ଉଦ୍ଦେଶ୍ୟ ହେଉଛି ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି। କିଛି ନିଷ୍ପତ୍ତି ସେଥିରେ ନିଆହେଇନି। ଆମେ ମାଗିଛୁ ସବୁ ଚ୍ୟାନେଲ ବାଲା କେତେ କ'ଣ ଦେଇପାରିବେ ଜଗନ୍ନାଥଙ୍କୁ, ତାଙ୍କର କୋଟ୍ କରିକି ଦିଅନ୍ତୁ। କାଲି ଅଛି 4ଟା ବେଳେ, ସେ ଦେଲା ପରେ ଆମେ ନିଷ୍ପତ୍ତି ନେବୁ। ଟେମ୍ପୁଲର ଇନକମ୍ ବଢ଼ାଇବା ପାଇଁ ଗୋଟେ ମଗା ହେଇଛି, ଆମେ ଦେଖିବୁ ଗୋଟେ ନିଷ୍ପତ୍ତି।
ଆଉ ରଥଯାତ୍ରା ଦିନ ଠିକ୍ 9ଟା ବେଳକୁ ପହଣ୍ଡି ଆରମ୍ଭ ହେବ ଏବଂ ରଥଯାତ୍ରା ପରେ ରାତିରେ ଯେଉଁ ନୀତି ହେବା କଥା, ସେ ନୀତିଟା କି ସୁଚାରୁ ରୂପେ ହେଇପାରିବ ସେ ମଧ୍ୟରେ ଆଲୋଚନା କରାଗଲା। ତା ପାଇଁ ସବ୍ କମିଟି ଗଠନ କରାଗଲା। ସନ୍ଧ୍ୟା ଦର୍ଶନ ଦିନ ସେଦିନ ମଧ୍ୟ 7ଟା ବେଳ ପର୍ଯ୍ୟନ୍ତ ପୂର୍ବବର୍ଷ ଭଳି ରହିବ, ଦର୍ଶନ ଖୋଲା ରହିବ ଏବଂ ମହାପ୍ରସାଦ କିଣିବା ପାଇଁ କୌଣସି କଟକଣା ରହିବ ନାହିଁ।
ଢେଙ୍କାନାଳ ସହର ମଝିରେ ଥିବା ଜନଗହଳିପୂର୍ଣ୍ଣ ଅଳସୁଆ ସାପ୍ତାହିକ ହାଟରେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା 4 ଜଣଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହାଟକୁ ଲାଗି ବିପଦସଂକୁଳ ଅବସ୍ଥାରେ ଥିବା ଏକ ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି ଆଜି 4 ଜଣ ବ୍ୟବସାୟୀ ପ୍ରାଣ ହରାଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ସେପଟେ ମ୍ୟୁନିସିପାଲିଟି ଅଧୀନରେ ଥିବା ଏହି ହାଟରେ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କର ଅଡୁଆ ବଢ଼ିଲା। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଉଠବସ୍ କରାଇବା ଘଟଣାରେ ସତ୍ୟତା ଥିବା ସ୍ପଷ୍ଟ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ରିନ୍ଦମ ଡାକୁଆ। ଏହି ଘଟଣାର ତଦନ୍ତ କରିଥିବା ଉପଜିଲ୍ଲାପାଳଙ୍କ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ନିମ୍ନମାନର ରାସ୍ତା କାମକୁ ନେଇ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ବିଧାୟକ ସରୋଜ ମେହେର ଉଠବସ୍ କରାଇଥିବା ଅଭିଯୋଗ ହୋଇଥିଲା। ତା ସହିତ ବିଧାୟକଙ୍କ କଥାରେ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଜୟକାନ୍ତଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଟିଟିଲାଗଡ଼ ସହର ପରିକ୍ରମା ପରେ ଆଜି ଏକ ମାମଲା ରୁଜୁ କରାଯାଇଛି। ବଲାଙ୍ଗୀର ଡିପ୍ଲୋମା ଇଞ୍ଜିନିୟର ସଂଘ ମଧ୍ୟ କାର୍ଯ୍ୟ ବନ୍ଦ ଜାରି ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦାବିପତ୍ର। ସେପରି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘର କଟକ ଶାଖା ମଧ୍ୟ ବିଧାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛି।
ଅନରେବଲ ଏମଏଲଏ ପାଟଣାଗଡ଼ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି ସେମାନେ ସିଧାସଳଖ ଭାବରେ ସେଥିରେ ଲେଖିଛନ୍ତି, ଯେଉଁଟାକି ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଛୁ ପାଟଣାଗଡ଼ ସବ୍ କଲେକ୍ଟରଙ୍କଠୁ ଯେ ହଁ, ସେ ଘଟଣାଟି ସତ୍ୟ ବୋଲି। ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ଯେ ଚାପୁଡ଼ା ମାରିବାରେ ଏବଂ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନରେବଲ ଏମଏଲଏ ଅଛନ୍ତି, ଯାହା ବି ହେଇଛି ଏସବୁ ବିଷୟରେ ସତ୍ୟାସତ୍ୟ ଆମେ ମଧ୍ୟ ସରକାରଙ୍କ ସ୍ତରକୁ ପଠାଇଦେବୁ ଲେଖିକି।
ନିଜ ବନ୍ଧୁକରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। ସମ୍ବଲପୁର କିସିଣ୍ଡା ଥାନାର ଓଏସ୍ଏପି ବାରାକ ଛାତ ଉପରେ ଜଣେ ଯବାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯବାନଙ୍କ ନାଁ ଅମୀର ସାହୁ, ଘର ବରଗଡ଼ ଗାଇସିଲଟ ଅଞ୍ଚଳରେ। ଅମୀର ତାଙ୍କ ଇନସାସ୍ ରାଇଫଲରୁ ନିଜ ବେକକୁ 3 ରାଉଣ୍ଡ ଗୁଳି କରିଥିବା କୁହାଯାଉଛି। ତେବେ ଯବାନ ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନି। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 11 ତାରିଖରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ବାତ୍ୟା ଫୋନି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ସହିତ କେନ୍ଦ୍ରର ସହାୟତା ପ୍ରସଙ୍ଗରେ ଆଲୋଚନା କରିବେ। ସେଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଏହାପରେ 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ନୀତି ଆୟୋଗ ବୈଠକ ହେଉଛି। ଏହି ବୈଠକରେ ସାମିଲ ହୋଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ।
Meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ହର ପାର୍ବତୀଙ୍କ ମନ୍ଦିର ପ୍ରବେଶ ସହିତ ସମ୍ବଲପୁରରେ ଶେଷ ହୋଇଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଗତରାତିରୁ ବାହାରିଥିବା ଯୁଗଳ ଦର୍ଶନ ଶୋଭାଯାତ୍ରା ପାଇଁ ଆଜି ଦିନ ସାରା ଲୋକାରଣ୍ୟ ଥିଲା ସମ୍ବଲପୁର ସହର। ଦେବଦମ୍ପତିଙ୍କ ପୂଜାର୍ଚ୍ଚନା ସହିତ ନାଚ ଗୀତ, ବ୍ୟାଣ୍ଡ ବାଜା, ବାଣ ରୋଷଣୀ ଏବଂ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ବେଶ୍ ଆକର୍ଷିତ କରିଥିଲା ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ।
ନାଚ ଗୀତ, ବାଜା ବାଣ ରୋଷଣୀ ସହ ହଜାର ହଜାର ଲୋକଙ୍କ ଗହଳି। ତାରି ଭିତରେ ଦେବଦମ୍ପତିଙ୍କୁ ଆଖି ପୂରେଇ ଦେଖିନେବାର ଇଚ୍ଛା। ଶୀତଳ ଷଷ୍ଠୀର ପ୍ରମୁଖ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା ବେଳେ କିଛି ଏଭଳି ଥିଲା ସମ୍ବଲପୁର ସହରର ଦୃଶ୍ୟ। ସମ୍ବଲପୁରର ବିଭିନ୍ନ ପଡ଼ାରୁ ଗତକାଲି ମଧ୍ୟରାତ୍ରିରେ ବାହାରିଥିଲା ହର ପାର୍ବତୀଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। କାଲି ରାତି ଯାଇ ଆଜି ଦିନ ସରିଲା, କିନ୍ତୁ ଲୋକଙ୍କୁ ନା ରାତିର ଅନ୍ଧାର ରୋକିପାରିଥିଲା ନା ଦିନର ଟାଇଁ ଟାଇଁ ଖରା।
ବରବେଶ ସାଜି ଦେବଗଣ ସଙ୍ଗେ ଆସିବେ ସେ ଆଜି କୈଳାସପତି।
ସୁସଜ୍ଜିତ ବିମାନରେ ସୁନାରୂପା ଅଳଙ୍କାର ଭୂଷିତ ଶିବ ପାର୍ବତୀଙ୍କ ସହ ରାଧାକୃଷ୍ଣ, ହନୁମାନ ଏବଂ ଅନ୍ୟ ଦେବଦେବୀଙ୍କୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜିଥିଲେ ଶ୍ରଦ୍ଧାଳୁ।
ବର୍ଷ ତକ ୱେଟ୍ କରିଥିସୁଁ ଯେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରବାର୍ ଲାଗି। ଆଉ ଏଇଟା ଥରେ ଦର୍ଶନ କଲେ ଅନେକ ଜନ୍ମର ଆମର ଯେନ୍ ପାପ ବୋଲି ଆମେ କହୁଛୁଁ, ସେଥିରୁ ମୁକ୍ତି ମିଳିଯାଏସି।
ସମ୍ବଲପୁରୀ ଓଡ଼ିଶୀଠୁ ଆରମ୍ଭ କରି ବାଘ ନାଚ, ମେଢ଼ ନାଚ, ଜଙ୍ଗଲୀ ନାଚ ଭଳି ଲୋକନୃତ୍ୟ ଏବଂ ଆଧୁନିକ ରେକର୍ଡ ଡ୍ୟାନ୍ସ। ଲୋକଙ୍କ ମନୋରଞ୍ଜନ ପାଇଁ ସବୁ ଖୋରାକ ଯୋଗାଇଥିଲେ ଆୟୋଜକ। ରାଜ୍ୟ ତଥା ବାହାରୁ ପ୍ରାୟ 20,000 କଳାକାର ଏଥିରେ ସାମିଲ ହୋଇଥିବା ବେଳେ ସେମାନେ ବି ବେଶ୍ ଖୁସି ଥିଲେ ଏତେ ଜନସମାଗମ ଦେଖି।
यहाँ का कार्यक्रम बहुत अच्छा लगा, देखने में बड़ा मजा आया और यहाँ का भीड़ भाड़ बहुत अच्छा है।
ଶୋଭାଯାତ୍ରାରେ ପ୍ରମୁଖ ଆକର୍ଷଣ ସୃଷ୍ଟି କରିଥିଲା ବଡ଼ ବଡ଼ ପ୍ରଜ୍ଞାପନ ମେଢ଼। କେଉଁଠି ୱିଙ୍ଗ କମାଣ୍ଡର ଅଭିନନ୍ଦନ ତ ଆଉ କେଉଁଠି ସୁପର ହିରୋ ଥର୍, ତା ସହିତ ଜଳହସ୍ତି, ଜିରାଫ ଭଳି ଜୀବଜନ୍ତୁଙ୍କ ପ୍ରତିମୂର୍ତ୍ତି। ଶୀତଳ ଷଷ୍ଠୀ ଭଳି ଶହ ଶହ ବର୍ଷର ପରମ୍ପରା ସହ ଏ ସମସ୍ତ ଆଧୁନିକ ଆକର୍ଷଣକୁ ବେଶ୍ ସୁନ୍ଦର ଭାବେ ଯୋଡ଼ିଥିଲେ ଆୟୋଜକ।
400 ବର୍ଷର ପୁରୁଣା ରୀତିନୀତି କାର୍ଯ୍ୟକ୍ରମରେ ଶୀତଳ ଷଷ୍ଠୀ ଯାତ୍ରା ହଉଛେ। ଏଇଟା ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ହଉଛେ, ଯେନ୍ଟାକି ମନ୍ଦିର ପ୍ରବେଶ କରିବେ।
ଯୁଗଳ ଦର୍ଶନ ଶୋଭାଯାତ୍ରା ଅନ୍ତେ ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହୋଇଛି ଶୀତଳଷଷ୍ଠୀ ଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଏବଂ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଭାରତ ଟକ୍କର ଜାରି। ଓଭାଲରେ ବିରାଟ ସେନାର 353 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି କଙ୍ଗାରୁ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରୀଲଙ୍କା ଗସ୍ତ। ଶ୍ରୀଲଙ୍କା ରାଷ୍ଟ୍ରପତି ସିରିସେନାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କଲମ୍ବୋରେ ଆତଙ୍କବାଦର ଶିକାର ହୋଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗରେ ବିଜେପି ଓ ଟିଏମସି କର୍ମୀଙ୍କୁ ହତ୍ୟା ଘଟଣା। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଗତକାଲି ବିଳମ୍ବିତ ରାତିରେ ହିଂସାରେ ଯାଇଥିଲା 4 ଜଣଙ୍କ ଜୀବନ। ଫଳାଫଳର 15 ଦିନ ପରେ ପରାଜୟର ସମୀକ୍ଷା କଲା ବିଜେପି। 6 ଘଣ୍ଟା ଧରି ମାନସ ମନ୍ଥନ। ଅନ୍ତର୍ଘାତୀ କାର୍ଯ୍ୟ ଏବଂ ଅଘୋଷିତ ମେଣ୍ଟକୁ ଦାୟୀ କଲେ ପରାଜିତ ପ୍ରାର୍ଥୀ। ଚାଲୁ ରହିବ ମିଶନ 120 ଲଢ଼େଇ। ଏବଂ ଛତିଶା ନିଯୋଗ ବୈଠକରେ ନବଦିନାତ୍ମକ ଘୋଷଯାତ୍ରା ପାଇଁ ନିର୍ଘଣ୍ଟ ହେଲା ସମୟ। ରଥଯାତ୍ରା ସିଧା ପ୍ରସାରଣ ବିଡିଂ ନିଷ୍ପତ୍ତି ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କଲେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନି। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।